ବଦଳିଲା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଏଣିକି କୌଣସି ପ୍ରକାରର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ନିଯୁକ୍ତି କରିପାରିବେନି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଣିକି ଓପିଏସ୍ସି କରିବ ବିଶ୍ୱବିଦ୍ୟାଳୟ ନିଯୁକ୍ତି, ଅବଗତ କରାଇଲା ଉଚ୍ଚଶିକ୍ଷା ବିଭାଗ। ନୂଆ ଶିକ୍ଷାନୀତି ଦେଶରେ ନଲେଜ ହବରେ ପରିଣତ କରିବ, ରାଜ୍ୟପାଳ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଦୃଢ଼ୋକ୍ତି। ହାଇପରସୋନିକ୍ ପରୀକ୍ଷାମୂଳକ ଯାନର ସଫଳ ଉଡ଼ାଣ ପାଇଁ ଡିଆରଡିଓକୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଚଳିତ ମାସରେ ଭାରତ ପହଞ୍ଚିବ ରୁଷ କରୋନା ଭ୍ୟାକ୍ସିନ୍, ଆରମ୍ଭ ହେବ କ୍ଲିନିକାଲ ଟ୍ରାଏଲ। ପାରାଦୀପ ଆସୁଥିବା ତୈଳବାହୀ ଜାହାଜ ଏମଟି ନ୍ୟୁ ଡାଇମଣ୍ଡରେ ପୁଣି ଅଗ୍ନିକାଣ୍ଡ। ପଳାତକ ନୀରବ ମୋଦି ପ୍ରତ୍ୟର୍ପଣ ମାମଲା ଆର୍ଥର ରୋଡ ଜେଲ୍ ଭିଡିଓରେ ସନ୍ତୁଷ୍ଟ ବ୍ରିଟିଶ କୋର୍ଟ। ପାକିସ୍ତାନରେ 90 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ଗଲାଣି 233 ଜୀବନ, ଇମ୍ରାନ ସରକାରଙ୍କୁ ଦାୟୀ କଲେ ଲୋକେ। ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରିବା ଅପେକ୍ଷାରେ 400ରୁ ଅଧିକ ଆତଙ୍କବାଦୀ ପ୍ରସ୍ତୁତ ରହିଛନ୍ତି। ଏଲଏସିରେ ବଢ଼ିଲା ଉତ୍ତେଜନା, ସୀମାରେ ପରସ୍ପର ଉପରକୁ ଗୁଳିମାଡ଼ କଲେ ଭାରତୀୟ ଓ ଚୀନ ସେନା, 1975 ପରେ ପ୍ରଥମ ଘଟଣା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ଲାଡେନର ଝିଆରୀଙ୍କ ସମର୍ଥନ। ୟୁଏସ୍ ଓପନରୁ ଜୋକୋଭିକ୍ ନିଲମ୍ବିତ।